ସ୍ୱାମୀର କୁରାଢ଼ୀ ଚୋଟରେ ସ୍ତ୍ରୀର ମୃତ୍ୟୁ। ବିଲରେ କପା ଚାଷ କରୁଥିବା ସମୟରେ କୋଡ଼ିରେ ସ୍ତ୍ରୀକୁ ନୃଶଂସ ଭାବେ ଆକ୍ରମଣ କରିଥିଲା ସ୍ୱାମୀ। ବଲାଙ୍ଗୀର ଜିଲ୍ଲା ସଇଁତଳା ଅଧୀନସ୍ଥ ଟିକ୍ରାପଡ଼ା ଫାଣ୍ଡି ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ମିଳିଥିବା ସୂଚନା ଅନୁଯାୟୀ, ଟିକ୍ରାପଡ଼ା ଫାଣ୍ଡି ଅନ୍ତର୍ଗତ ଝରବାହାଲି ଗ୍ରାମର ଲମ୍ବୋଦର ନାୟକ ସେହି ଗାଁର ଧୁବଲେ କଅଁରଙ୍କ ଝିଅ ବବିତା କଅଁରଙ୍କୁ 8 ବର୍ଷ ତଳେ ପ୍ରେମ ବିବାହ କରି ଏକାଠି ରହୁଥିଲେ। ତାଙ୍କର ଦୁଇଟି ପୁଅ ମଧ୍ୟ ଅଛନ୍ତି। ଲମ୍ବୋଦର ତେଲେଙ୍ଗାନା ରାଜ୍ୟକୁ ଦାଦନ ଖଟିବାକୁ ଯାଇ ଅଳ୍ପ ଦିନ ହେବ ଫେରିଥିଲେ। ହେଲେ ସବୁବେଳେ ପାରିବାରିକ କଳହ ଲାଗି ରହୁଥିବାରୁ ବବିତା କିଛି ଦିନ ହେବ ବାପ ଘରେ ରହୁଥିଲେ। କପାମଞ୍ଜି ଲଗାଇବା ପାଇଁ ବାପ ଘର ଲୋକଙ୍କ ସହ ବବିତା ବିଲକୁ ଯାଇଥିଲେ। ବବିତାଙ୍କ ସ୍ୱାମୀ ଲମ୍ବୋଦର ମଧ୍ୟ ସେଠାକୁ ଲୁକି ଛପି ଦେଖା କରିବାକୁ ଯାଇଥିଲେ। ସେଠାରେ ଉଭୟ ସ୍ୱାମୀ ଓ ସ୍ତ୍ରୀ ବିଲ ହୁଡ଼ାରେ ବସି କଥାବାର୍ତ୍ତା ହୋଇଥିଲେ। ଏହି ସମୟରେ ବବିତାଙ୍କୁ ଲମ୍ବୋଦର ଆଉ କେତେ ଦିନ ବାପ ଘରେ ରହିବ ବୋଲି କହି ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଲମ୍ବୋଦର ଉତ୍ତ୍ୟକ୍ତ ହୋଇ ବବିତା ଉପରକୁ ସେଠାରେ ଥିବା ଏକ କୋଡ଼ିରେ ଆକ୍ରମଣ କରିଥିଲେ। ଫଳରେ ବବିତା ଗୁରୁତର ହୋଇପଡ଼ିଥିଲେ। ବବିତାକୁ କୋଡ଼ିରେ ଆକ୍ରମଣ କରିବା ପରେ ଲମ୍ବୋଦର ସେଠାରୁ ଫେରାର ମାରୁଥିଲା। ପରିବାର ବର୍ଗ ଓ ନିକଟରେ ଥିବା ଲୋକେ ଚିତ୍କାର ଶୁଣି ଗୋଡ଼େଇ ଗୋଡ଼େଇ ଲମ୍ବୋଦରକୁ ଧରି ଟିକ୍ରାପଡ଼ା ଫାଣ୍ଡିରେ ଜିମା ଦେଇଥିଲେ। ବବିତାଙ୍କୁ ଗୁରୁତର ଅବସ୍ଥାରେ ଘରକୁ ଆଣିବା ପରେ ଏକ ଗାଡ଼ି ସାହାଯ୍ୟରେ ପାଟନାଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ବବିତା ଚିକିତ୍ସା ହେଉଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳକୁ ଲମ୍ବୋଦରକୁ ନେଇ ପୋଲିସ ସିନ୍ ରିକ୍ରିଏସନ କରିବା ସହ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି।
ବୋଲେ କର ଆଜ୍ଞା।
ହେଲେ କାଣା ହେଲା ଘଟଣା ଟିକେ କୁହନ୍ତୁ।
ଏଇଟା କାମ କରି ଯାଇଥିନୁ ଆଜ୍ଞା କ୍ଷେତକେ। ଯାଇଥିନୁ 15-20 ଜଣ ଯାଏ। ଆଉ ଏଇ ଲୁକି ଲୁକି ଗଲା। କାମ କରୁଛୁ ସବେ ଏଇଟା ତଲରେ ମାଟି ମୁଡ଼ୁ ଗାଜି କରି କଥା ହେଲେ ସେ ଝିଅ ସାଙ୍ଗେ। ଆଉ ସେ ପିଟି ରଫାତେ କୁଟି ଦେଲା ତିନି ସେ ପୁଅ, ସେ ଜୁଆଁ ପୁଅକେ। ଏଇ ଜୁଆଁ ପୁଅ ପିଟିଲା ସେ ଝିଅକୁ, ବବି କଁଅରକୁ।
ଆପଣଙ୍କର କାଣା ଲାଗେ?
ଝିଅ।
କାଁ ହେଲା ମରିଗଲା?
ମରିଗଲା ଆଜ୍ଞା।
କାଁ ଥିଲା ପିଟିଲା?
କାଁ ଥିଲା ଆଜ୍ଞା, ମୁଇଁ କହି ନି ପାରେ ସେଟା।
ଆଗରୁ ଏନ୍ତା କାଣା ଝଗଡ଼ା ଲାଗୁଥିଲେ କି?
ଝଗଡ଼ା ତ ଅଛେ ତାର କେସ୍ ପତ୍ର ଦୁଇଟା ଲଭ୍ ମ୍ୟାରେଜ୍।
ପିଟିକରି ମାରି ଦେଇଛି ନାଇଁ?
ହଁ।
କେନ୍ତା କଲା ହେତି?
କାଣା କର୍ମି ଆଜ୍ଞା, ସେ କୁଟି ଦେଲା ରଫାରେ ଆର୍ ଭାଗି ବସୁଥିଲା, ତାକେ ବାନ୍ଧି ରଖିଲି। ଆଉ ମାନଙ୍କୁ ମ୍ୟାଡ଼ାମ୍ ମାନଙ୍କୁ ପଠେଇଦେନି, ଯ ହସ୍ପିଟାଲ ନିଅ, ଗାଡ଼ି ଡାକିନି ଟିକେ। ଗହଲି ଗାଁ ଗହଲି ଜାଗା ଆମର। ଆଉ ମୁଁ ପୁଲିସରେ ଏଫଆଇଆର୍ ଦେଲି ଆଉ ପଛେ ଆସିଲି ଆଜ୍ଞା। ସେ ଝିଅଟା ଏ ହସ୍ପିଟାଲରେ ଖରାପ ହେଇଗଲେ।
କାଣା ଦାବି?
ହେଲେ ମୋ ପୁଲିସ ନେ କିଛି ନାଇଁ ଆଜ୍ଞା, ଟ୍ରିଟମେଣ୍ଟ ଲାଗି ମୁଇଁ ଏଫଆଇଆର୍ ଦେଲି।
ତମର ଜୋଇଁ କାଣା ହଉ?
ଫାଁସି ହଉ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ସହ କୁମାର ଗୌରବ ରଥଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।